ହାଇ ଜାନମାନେ, କେସେ हो आप लोग? ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀ, ମୋ ଭିଡ଼ିଓ ଦେଖ ଫୁଲ୍ ବସି। ତ ଆଜି ତ ହେଉଛି ଆମର ପଢ଼ୁଆ ଅଷ୍ଟମୀ। ପଢ଼ୁଆ ଅଷ୍ଟମୀର ଅଲରେଡ଼ି ପୁରା ମୁଁ ପଢ଼ୁଆ ହେଇସାରିନି, କାହିଁକିନା ମୁଁ ବହୁତ ଦିନ ପରେ ଆଜି ଗୋଟେ ନୁଆ ଡ୍ରେସ୍ ପିନ୍ଧିଛି। କାହିଁକିନା ନୁଆ ଡ୍ରେସ୍ ମାନେ ନୂଆ ସାର୍ଟ। କେବେ ମୁଁ ସାର୍ଟ ପିନ୍ଧି ନାହିଁ। ଆଜି 5 ବର୍ଷ ପାଖାପାଖି ହେଇଗଲାଣି ଗୋଟେ ସାର୍ଟ ମୁଁ ପିନ୍ଧିନି। ଆଉ ଯାହାର ବି ପିନ୍ଧେ ସବୁ ଲୋକଙ୍କର ଆଣିକି ପିନ୍ଧେ, କାହିଁକିନା ଟିକେ ଭଲ ଲାଗେନି ସେଇ ଡ୍ରେସ୍ଟା ଟିକେ ଆଣିକି ପିନ୍ଧି ପକାଏ ସାଙ୍ଗ ଛୁଆମାନଙ୍କ ପାଖରୁ। ମୁଁ ଅଷ୍ଟମୀର ମାମୁଁ ଫାଷ୍ଟ ଦେଇଛି ମୋତେ ସାର୍ଟ। ତ ମୁଁ ତ ଏଠି 5 ବର୍ଷ ଟୋଟାଲ ସାର୍ଟ ପିନ୍ଧିନି, ଆଜି ପିନ୍ଧିନି। ତ ଯିବା ଚାଲ ଘରକୁ ଟିକେ ଯିମି, ଶୁଣିବା ବୋଉ ଆମର ଖାଇବାରେ କିସ କରିଛି, ଟିକେ ଖାଇମି। ତ ଏଠି ଆମର ପୂଜା ହେଇଛି, ଆମର ଏଠି ମୂଳା ଫୁଳା ସବୁ ପୂଜା ହେଇଛି। ତାପରେ ଆମର ବଡ଼ି ବାହାଘର ସେଠି ଗୋଟେ ଯିବା, ବଡ଼ି ବାହାଘର ଦେଖେଇଦେବି ଚାଲ। ତ ଏଠି ଆମର ବଡ଼ି ବାହାଘର ଜାଳିରେ ରହିଛି, କାହିଁକିନା ବିରି ବହୁତ କମ୍ ଥିଲା। ତ ଚାଲ, ଏଠି ଆମ ଶ୍ରୀରାମ ଅଛନ୍ତି। ତ ଚାଲ, ଆମର ବୋଉ ପୁରା ପଖାଳ ବାଢ଼ି ସାରିଲାଣି। ପଖାଳ ବାଢ଼ି ସାରି ଫେର ଦେଖାଯିବ ଆଗକୁ କିସ ହବ ନ ହବ, କିଛି ଖାଇବାର ହବ କି ନାହିଁ। ଆଜି ଭଲ ଦିନରେ ଗୋଟେ ବୋଉ ତାର କିଛି କରିବ ତାର ଠିକ୍ ନାହିଁ। ପଖାଳ ତ ପୁରା ବାଢ଼ା ହେଇକି ରହିଛି, ବୋଉ ମୁଁ ଦି ଜଣ ପୁରା ଖାଇବା। ତ ଚାଲ ଖାଇ ଖାଇ ଫେର ଦେଖାଯିବ। ଏବେ ତ ପୁରା ଖାଇବା ସରିଗଲା। ତ ଚାଲ ଆହୁରି ଗୋଟେ ଜିନିଷ ଦେଖିବି, କାହିଁକିନା ଏଟା ତମ ମାମୁଁ ମାନେ ମୋତେ ଅଷ୍ଟମୀର ସାର୍ଟ ଦେଇଛନ୍ତି, ଆହୁରି ମୋ ମେହନତର ପଇସାର କେମିତି ମୁଁ ଗୋଟେ ସାର୍ଟ ଆଣିଛି। ତ ସେଟା ବି ଚାଲ ଦେଖେଇଦେବି, କାହିଁକିନା ସେଟା ବୋଉ ତାର ସେଟା ବହୁତ ପସନ୍ଦ। ସେ ତାର କହିଲା ସେଟା ଗୋଟେ ପିନ୍ଧ, ମାମୁଁର ଗୋଟେ ପିନ୍ଧ, ତୋର ନିଜର ଗୋଟେ ପିନ୍ଧ। ହଉ ଚାଲ ସେଟା ମୁଁ ଦେଖେଇ ଦଉଛି। ଏଠି ରହିଛି ଆମର ସେଇ ସାର୍ଟଟା। ତ ଭାଇ ଇଏ ହେଉଛି ମୋର ସେଇ ସାର୍ଟ। ତ ଭାଇ ଏ ସାର୍ଟ ଆପଣମାନଙ୍କୁ କେମିତି ଲାଗିବ? ତ ଭାଇ ଏ ସାର୍ଟଟା ଆପଣମାନଙ୍କୁ କେମିତି ଲାଗିବ ତ ସେମାନଙ୍କୁ ଦେଖେଇବି। ତ ଚାଲ ଡ୍ରେସଟା ପିନ୍ଧି ତାପରେ ଆପଣଙ୍କୁ ଦେଖେଇବି। ତ ଭାଇ ବେନିୟନଟା କେମିତି ଲାଗୁଛି କମେଣ୍ଟ କର। ତ ଭାଇ ମୁଁ ମେହନତରେ ଏଟା ମୁଁ ଆଣିଛି, କିନ୍ତୁ ଭାଇ ଏଟା ବେନିୟନ ଏଟା ଆକ୍ଚୁଆଲି କିନ୍ତୁ ସାର୍ଟ, କିନ୍ତୁ ମୁଁ ଦେଖିଥିଲି ଏଟା ସାର୍ଟ ବୋଲି, କାହିଁକିନା ଏଇ ଯେ ଆମର ଡିଜାଇନ ଦେଇଛି, ଆମର ବଟମ୍ ଡିଜାଇନଟା ମୁଁ ଭାବିନି ଏଟା ବେନିୟନଟା, କିନ୍ତୁ ଡିଜାଇନ ସେଇଆ ଦେଇଛି ସାର୍ଟ ଭଳିଆ। ଦେଖିଲାକୁ ଖୋଲା ପୁରା ସାର୍ଟ ଏଟା, ଆଉ ଯେମିତି ଏଟା ଡିଜାଇନଟା ବି ସେମିତି ହେଇଛି ପୁରା ସାର୍ଟ ଭଳିଆ। ତ ଏଟା କହିତେ ବସିନି, ଏଟା ପୁରା ସାର୍ଟ ଜାଣିଲ। ମୁଁ ଭାବିନଥିଲି, କାହିଁକିନା ଆଉ ଗୋଟେ ଆଣିଛି ବି, ସେଟା ବି ମୋର ହେଉଛି ରେଡ୍ କଲର୍, ସେଟା ବି ବେନିୟନ, କିନ୍ତୁ ସେଟା କିନ୍ତୁ ଡିଜାଇନ ଫିଜାଇନ କିଛି ନାହିଁ, କିନ୍ତୁ ସିମ୍ପଲ୍। କିନ୍ତୁ ଏଟା ସମସ୍ତଙ୍କୁ ଭଲ ଲାଗିଲା ବୋଲି ଟିକେ ପିନ୍ଧି ପକେଇନି। ତ ଚାଲ ଯିବା ଘରକୁ, ତ ଟିକେ ପୁରୀ ଫୁରୀ ଟିକେ ହବ, ଟିକେ ଖିଆଖୁଇ ହବ। ତ ଚାଲ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଗାଇସ୍ ଏବେ ତ ଟାଇମ୍ ହେଇଗଲାଣି 5ଟା ଅଲରେଡ଼ି। ମୁଁ ଯାଇଥିଲି ଗୋଟେ କାମର। ତ ଏବେ ବୋଉ ପୁରା ସବୁ ଲୋକ କରିସାରିଲାଣି, ପୁରୀ ବଡ଼ା ଫଡ଼ା ବହୁତ ଲୋକ କରିସାରିଲାଣି। ଏଠି ବିଲେଇ ମାନେ ରହିଛନ୍ତି ଖାଲି ଖାଇବା ଚକରେ। ଏଠି ଆମର ସବୁ ବଡ଼ା ରହିଛି, ଏଟା ରହିଛି, ଏଟା ଆମର ପୁରୀ ରହିଛି। ଆଉ ଖାଲି ଯାହା ବାକି ଅଛି ଖାଲି ଆମର ତରକାରୀଟା ରହିଯିବ, ତରକାରୀ ଖାଲି ବି ଖିଆଯିବ। ତ ଚାଲ ଖାଇଲା ବେଳେ ଫେର ଦେଖାଯିବ। ତ ଭାଇମାନେ ମତେ ପୁରା ସନ୍ଧ୍ୟା ବାଜିଗଲାଣି, ମତେ ପୁରା ବହୁତ ସାରା ଭୋକ ଲାଗିଲାଣି। ଯାହା ଦିନ ସାରା ଯାହା ଥରେ ମାତ୍ର ପଖାଳ ଖାଇଥିଲି, ଏବେ ପୁରା ଖାଇବା ପାଇଁ ଏଠି ଆମର ପୁରୀ ବାଇଗଣୀ, ଏଠି ଆମର ଏଟା ଆମର ପିଆଜି, ଏଟା ଗୋଟେ ଗୁଲଗୁଲା ବୋଉ କରିଛି, ତରକାରୀ ଏଠି ଅଛି। ଏଠି ବିଲେଇ ତାର ରହିଛି, ତାର ଭୋକ ଲାଗିଲାଣି, ତାକୁ ବହୁତ ସାରା ଭୋକ ଲାଗିଲାଣି ଖାଇବା ବୋଲି ମିଆଁ ମିଆଁ ଡାକୁଛୁ। ତ ଖାଇସାରିଲେ ଫେର ଦେଖାଯିବ, ଭିଡ଼ିଓ ସେମିତି ଯୋଡ଼ି ରୁହନ୍ତୁ। ତ ଗାଇସ୍ ଏବେ ତ ପୁରା ଖିଆଖୁଇ ସରିଗଲା, ଖିଆଖୁଇ ସରିକି ଆମର ଭିଡ଼ିଓ ସୁଟ୍ କରତେ ଆସିଛି। ତ ଭାଇ ଆମର ପୁରୀ ତରକାରୀ କ୍ଷୀରି ପୁରା ଯେତେ ଯାହା ହେଇଥିଲେ କି ସବୁ ଯଦି ଦିଟା ଭାତ ନ ଖାଇବୁ ବା ମନ ଟୋଟାଲି ବୁଝିବନି। ତ ଭାଇ ମୁଁ ପୁରୀ ତରକାରୀ ଦିଟା ଖାଇଦେଇ, ଦିଟା ବି ଭାତ ବି ଖାଇଦେଇଛି, କାହିଁକିନା ଦିନ ସାରା ଟୋଟାଲି ଭାତ ଖାଇଥିନି, ଯାହା ଥରେ ଖାଇଥିନି। ଭାତ ଖାଇଦେଇକି ଆମର ଶୀତ ଲାଗିଲା, ଟିକେ ଜ୍ୟାକେଟଟା ପିନ୍ଧିକି ଆସିନି, ଭିଡ଼ିଓଟା ପୁରା ସୁଟ୍ କରୁଛି। ତ ଚାଲ ଭିଡ଼ିଓଟା ଆଜି ଏତିକି ନା ସରି, ଆଉ ଭିଡ଼ିଓଟା ଆହୁରି ଟିକେ ଲମ୍ବା କରିବାର ଅଛି, କାହିଁକିନା ମୋ ସାଙ୍ଗ ମୋତେ ଗୋଟେ କହିଲା ତୁ କଣ୍ଟେଣ୍ଟ ଛାଡ଼ିଦେ। ତ ଦେଖ ଭାଇ ମାନେ ମୋର କଣ୍ଟେଣ୍ଟ ମୁଁ ଛାଡ଼ି ପାରିବିନି, କାହିଁକିନା ମୋ ପାଇଁ ଶୁଣିବା ଏଇଗୁଡ଼ା ହିଁ ଭଲ କଣ୍ଟେଣ୍ଟ, କାହିଁକିନା ମୁଁ ଟୋଟାଲି ବାହାରକୁ ଯାଇପାରୁନି। ମାନେ ମୋର ବହୁତ ଦେଣୀ ଯେଉଁ କୁହନ୍ତି ନା, ଦେଣୀରେ ପୁରା ବୁଡ଼ିକି ରହିଛି। ମାନେ ଗୋଟେ ଦେଣୀ ସୁଝିଲା ଆଉ ଗୋଟେ ଦେଣୀ ଭାବିଥିଲି ତ ଦୁର୍ଗା ପୂଜା ପରେ ମୁଁ ଭିଡ଼ିଓ ସୁଟ୍ କରି ଭଲ ଭଲ ଜାଗାକୁ ଯାଇ, କିନ୍ତୁ ତଥାପି ଭଗବାନ ମୋତେ ସେଇ ଜାଗାରେ ହିଁ ପକେଇଦେଲେ। ତ ସେଇ ଜାଗାରେ ପକେଇଲେ ମାନେ ମୁଁ ଆଉ କେଉଁଠି କିସ କରିବି, ମାନେ ସେଇ କାମକୁ ଯିମି, ରାତିରେ ଆସିବି, ଭିଡ଼ିଓ ଏଡ଼ିଟିଂ କରିବି, ଭିଡ଼ିଓ ଛାଡ଼ିବି। ସପ୍ତାହକୁ ମୋର ଗୋଟେ ହିଁ ଭିଡ଼ିଓ ପଡ଼ୁଛି କି ନାହିଁ ଠିକ୍ ନାହିଁ, କାହିଁକିନା ମୁଁ କାମ ଯେତେ ଯାହା ମୋର ଚାଲିଛି ଆଉ ଦେଣୀ ଯେତେ ଯାହା ଅଛି ସେତେ ଯାହା ମୁଁ ଭିଡ଼ିଓ ପୁରା ଠିକ୍ସେ ମୁଁ ବନେଇ ପାରିବିନି। କାହିଁକିନା ଆଜି ଗୋଟେ ପଞ୍ଚୁକ ବନେଇ ଭିଡ଼ିଓ ମୁଁ ବନେଇଥିଲି, ଆଜି ସେଟା ହେଇଗଲାଣି 7 ଦିନ, ମାନେ ଗୋଟେ ସପ୍ତାହ ହେଇଗଲାଣି। ମାନେ ମୋ କତିରେ 50 ଟଙ୍କା ହିଁ ନାହିଁ ଡାଟା ପକାଇବା ପାଇଁ, ଡାଟା ମୋର ସେଟା 6-7 ଦିନ ପୁରା ଲାଗିଯାଉଛି। ମାନେ ପଇସା ମୋ କତିରେ ବହୁତ କମ୍ ବୋଲିକି ମୁଁ ସେ ଭିଡ଼ିଓ ବି ଛାଡ଼ି ପାରୁନି। ଆଉ ସାଙ୍ଗ ଛୁଆମାନେ ବି କହୁଛନ୍ତି କଣ୍ଟେଣ୍ଟ ଭଲ କର। ଭାଇ ମୁଁ ଆଉ କେଇଠି କଣ୍ଟେଣ୍ଟ ଭଲ କରିବି? ଯେଉଁମାନେ ବାହାରକୁ ଯାଉଛି ତାଙ୍କ କଣ୍ଟେଣ୍ଟ ଟିକେ ଦେଖୁଛ ବାହାରୁଛନ୍ତି, କାହିଁକିନା ସେମାନେ ଭଲ ଭଲ ଜାଗା ଦେଖାଉଛନ୍ତି, ସେଠି କଣ୍ଟେଣ୍ଟ ସେମାନେ ଟିକେ ଭଲ କରୁଛନ୍ତି। ତ ଭାଇ ମୁଁ ତ ସେମିତି ଆଉ ବାହାରକୁ ଯାଇକି ଭିଡ଼ିଓ ସୁଟ୍ କରିପାରିବିନି। ତ ଏଇ ଆମର ଏଇ କଣ୍ଟେଣ୍ଟ ମୁଁ ପକେଇବି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ, ଯେବେ ନୂଆ ନୂଆ ଭିଡ଼ିଓ କରିବି ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଆଜିକା ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.